ତ ହାଏ ଫ୍ରେଣ୍ଡସ୍, ମୁଁ ରସନା welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ରସନା ବ୍ଲଗ୍କୁ। ଆଶା ରଖେ ଆପଣମାନେ ଭଲରେ ଥିବେ, ପ୍ରଭୁ ଜଗନ୍ନାଥଙ୍କ ଦୟାରୁ ସୁସ୍ଥ ଆଉ ଯେଉଁଠି ଥିବେ ସୁରକ୍ଷିତ ଥିବେ। ତ ଆଜି ଆପଣମାନଙ୍କ ପାଇଁ କିଛି କିଚେନ୍ ଟିପ୍ସ ନେଇ ଆସିଛି, ଯାହାକି ଆପଣମାନେ ନିହାତି ଜାଣିବା ଦରକାର। ପ୍ରତ୍ୟେକ ନାରୀଙ୍କ ପାଇଁ ୟୁଜଫୁଲ୍ ଟିପ୍ସ ସବୁ ଅଛି ଆଉ ଏଇସବୁ ଟିପ୍ସ ଦ୍ୱାରା ଆପଣଙ୍କର ଟାଇମ୍ ବହୁତ ସାରା ବଞ୍ଚିବ ଆଉ କମ୍ ଖର୍ଚ୍ଚ ହେବ। ତ ଚାଲନ୍ତୁ, ଜମା ବି ଡେରି କରିବାନି, ଭିଡ଼ିଓ ଷ୍ଟାର୍ଟ କରିବା। ତ ଚାଲନ୍ତୁ ଦେଖିବା ଆଜିର ଫାଷ୍ଟ ଟିପ୍ସ। ତ ଆଜିର ଫାଷ୍ଟ ଟିପ୍ସ ଏଠି ଦେଖିପାରୁଥିବେ, ମୁଁ ତରକାରୀ ରୋଷେଇ ହେଉଛି। ଆଉ ଯେତେବେଳେ ବି ଆପଣମାନେ ତରକାରୀ ରୋଷେଇ କରୁଛନ୍ତି, କିଛି ବି ତରକାରୀ, ମାଛ ହେଉ, ଯେକୌଣସି ନିରାମିଷ ତରକାରୀ, ଆଉ ବେଶୀ ଲୁଣ ଯଦି ହେଇଯାଉଛି ତ ଆପଣମାନେ କ'ଣ କରିବେ? ତ ଆପଣମାନେ କ'ଣ କରିବେ ନା, ଯଦି ବେଶୀ ଲୁଣ ହେଇଯାଉଛି ତ ଏମିତି ଆଳୁ କାଟି ନିଅନ୍ତୁ। 4-5 ଫାଳ ଏମିତି ଆଳୁ ନେଇଯାଆନ୍ତୁ, ନେଇକି ସେଥିରେ ଦେଇଦିଅନ୍ତୁ। ଦେଇକି ଟିକେ ବେଶୀ ସମୟ ଫୁଟେଇ ଦିଅନ୍ତୁ। ଦେଖିବେ, ଧୀରେ ଧୀରେ କରିକି ବେଶୀ ସମୟ ଫୁଟେଇ ଦିଅନ୍ତୁ, ଦେଖିବେ ଆପଣଙ୍କର ଲୁଣ କମିଯିବ। ଯଦି ଆପଣମାନେ ଚାହିଁବେ, ଟମାଟୋ ବି କାଟିକି 4 ଫାଳ ଦେଇଦିଅନ୍ତୁ ତରକାରୀରେ। ସେଥିରେ ବି ଆପଣମାନଙ୍କର ଯଦି ଅଧିକା ଲୁଣ ହେଇଯାଇଛି ତରକାରୀରେ, ତାହେଲେ ଲୁଣ କଟିଯିବ ଆଉ ତରକାରୀ ଭଲ ଟେଷ୍ଟ ଲାଗିବ। ଆଶା ରଖେ ଏଇ ଟିପ୍ସଟା ଆପଣମାନଙ୍କୁ ନିହାତି ଭଲ ଲାଗିଥିବ ବୋଲି। ତ ଚାଲନ୍ତୁ ଦେଖିବା ନେକ୍ସଟ ଟିପ୍ସ। ତ ନେକ୍ସଟ ଟିପ୍ସ ଏଠି ଦେଖନ୍ତୁ, ମୁଁ କିଛି ଲବଙ୍ଗ ନେଇଛି। ତ ଲବଙ୍ଗ ଆପଣମାନେ କ'ଣ କରିବ ନା, ତ ଜାଣିଥିବେ ତ ଆମ ରୋଷେଇ ଘରେ ହେଉ, ଚାଉଳ ପାଖରେ ହେଉ, ବହୁତ ସାରା ଅସରପା ଆମକୁ ପୁରା ହଇରାଣ କରିଦିଅନ୍ତି, ଯେଉଁଟାକି ରୋଷେଇ ଘରେ ଘର ସାରା ଅସରପା ଭର୍ତ୍ତି। ତ ଆପଣମାନେ କ'ଣ କରିବେ ନା, ଏମିତି ଲବଙ୍ଗ ନେଇକି ଭଲ ଭାବେ କୁଟିକି ତାକୁ ପୁରାପୁରି ପ୍ଲେନ୍ କରିକି ପୁରା ଚୁନା କରିଦେବେ। ଯେଉଁଟାକି ଲବଙ୍ଗ ଚୁରି ନେଇକି ଏଠି ଦେଖିପାରୁଥିବେ, ମୁଁ ଲବଙ୍ଗ ଚୁରି ନେଇଛି। ଆଉ ଏଥିରେ ଆପଣମାନେ କ'ଣ କରିବେ ନା, କିଛି ଚିନି ଦେଇଦେବେ, ଲବଙ୍ଗ ଆଉ କିଛି ଚିନି, ଆଉ ସେଥିରେ କିଛି ପାଣି ଦେଇଦେବେ। ପାଣି ଦେଇକି ନିହାତି 10-20 ମିନିଟ୍କୁ ରଖିବେ। ରଖିଲା ପରେ କ'ଣ କରିବେ ନା, ଭଲ ଭାବେ ଛାଙ୍କିକି ଯେକୌଣସି ସ୍ପ୍ରେ ବୋଟଲରେ ପୂରେଇ ନିଅନ୍ତୁ। ପୂରେଇ ନେଇକି ଏଇଠି ଦେଖିପାରୁଥିବେ, ମୁଁ ଗୋଟେ ସ୍ପ୍ରେ ବୋଟଲ ନେଇଛି। ମୋ ପାଖରେ ଗୋଟେ ସ୍ପ୍ରେ ବୋଟଲ ଥିଲା, ତ ମୁଁ ସେଥିରେ ଏମିତି ପୂରେଇ ନେଉଛି। ତ ଆପଣମାନେ ଛାଙ୍କିକି ପୂରେଇ ନିଅନ୍ତୁ। ତ ତାପରେ ଆପଣମାନେ କ'ଣ କରିବେ ନା, ଯେଉଁଠି ବି ଆପଣମାନଙ୍କର ଅସରପା ବେଶୀ ହେଉଛନ୍ତି, ତ ଏଠି ଦେଖିପାରୁଥିବେ କେତେ ସୁନ୍ଦର ଭାବେ ମୁଁ ଲବଙ୍ଗ ଆଉ ଚିନି ପାଣିକି ନେଇଯାଇଛି, ଯେଉଁଟାକି ବହୁତ ବଢ଼ିଆ କାମ ଦେବ। ଆଉ ଲବଙ୍ଗର ସ୍ମେଲ୍ ଏତେ ସୁନ୍ଦର ନା, ଆଉ ସେ ସ୍ମେଲ୍ ହିଁ ଆପଣମାନଙ୍କର ଅସରପା ଜମା ବି ଆସିବେନି। ତ ଆପଣମାନେ ଏମିତି ଗ୍ୟାସ୍ ତଳେ ଦେଖିଥିବେ, ଜମା ବି ଖାଇବା ଆମେ ରଖୁଛନ୍ତି, ସେଥିରେ ବି ଆସିକି ଲାଗନ୍ତି ଅସରପା। ତ ସେଠି ବି ସ୍ପ୍ରେ କରିନେବେ, କବାଟ କୋଣ ହେଉ, ଫ୍ରିଜ୍ ସାଇଡ଼୍ରେ ହେଉ କିମ୍ବା ଆପଣଙ୍କ ଚାଉଳ ପାଖରେ ହେଉ। ତ ଏଇସବୁ ଯେଉଁ ଜାଗାରେ ବେଶୀ ବେଶୀ ଅସରପା ଅଛନ୍ତି, ଆପଣମାନେ ଏମିତି ସ୍ପ୍ରେ କରିନିଅନ୍ତୁ। ତ ଚାଲନ୍ତୁ ଦେଖିବା ନେକ୍ସଟ ଟିପ୍ସ। ତ ନେକ୍ସଟ ଟିପ୍ସ ଏଠି ଦେଖିପାରୁଥିବେ, ମୁଁ କିଛି ଅଣ୍ଡା ନେଇଛି। ଆଉ ଯେତେବେଳେ ବି ଆପଣମାନେ ଅଣ୍ଡା ସିଝାଉଛନ୍ତି, ତ ବହୁତ ଟାଇମ୍ରେ ଦେଖିଥିବେ ଅଣ୍ଡା ଫାଟିଯାଏ, ଯେଉଁଟାକି ଆମକୁ ରୋଷେଇ ବେଳେ ଜମା ସୁନ୍ଦର ଦେଖାଯାଏନି ଅଣ୍ଡା, ଆଉ ମାନେ ବେଶ ସୁନ୍ଦର ଦେଖାଯାଏ ଆଉ ଟେଷ୍ଟ ବି ଭଲ ଆସେନି, ଖରାପ ଦେଖାଯାଏ ଆଖିକୁ। ତ ଆପଣମାନେ କ'ଣ କରିବେ, ଏମିତି ଲୁଣ ଟିକେ ପକାଇ ନେଇକି ତେଲ ଟିକେ ଦେଇଦେବେ, ଯେଉଁଟାକି ତେଲ ଦେଲେ କ'ଣ ହେବ ନା, ଅଣ୍ଡା ଜମା ବି ଫାଟିବନି, ବଢ଼ିଆ ସୁନ୍ଦର ଭାବେ ପୁରାପୁରି ଗୋଟା ଗୋଟା ରହିବ ଆଉ ଅଣ୍ଡା ବଢ଼ିଆ ସିଝିବ। ତ ଏମିତି ନିହାତି ଟ୍ରାଏ କରନ୍ତୁ। ଏଠି ଦେଖିପାରୁଥିବେ, ମୋର ଅଣ୍ଡା ଫୁଟି ଆସିଲାଣି। ତ ଯେତେବେଳେ ବି ଆପଣମାନେ ଅଣ୍ଡା ସିଝାଉଛନ୍ତି, ଟିକେ ଏମିତି ଲୁଣ ପକାଇ ନିଅନ୍ତୁ, ଦେଖିବେ ଅଣ୍ଡା ଜମା ବି ଫାଟିବନି, ଅଣ୍ଡା ଭଲ ଭାବେ ସିଝିବ ଆଉ ଭଲ ସୁନ୍ଦର ବି ଦେଖାଯିବ। ତ ଚାଲନ୍ତୁ ଦେଖିବା ନେକ୍ସଟ ଟିପ୍ସ। ତ ନେକ୍ସଟ ଟିପ୍ସ ଏଠି ଦେଖିପାରୁଥିବେ, ମୁଁ କିଛି ବ୍ରସ୍ ନେଇଛି। ଆଉ ବ୍ରସ୍ ଯେତେବେଳେ ବି ଆପଣମାନେ କେଉଁଠି ବାହାରକୁ ଯାଉଛନ୍ତି, ପରିବାରଙ୍କ ସହିତ ହେଉ, ଆପଣମାନେ ନିଜେ ବି ଏକା ଯାଆନ୍ତୁ କିମ୍ବା ପରିବାର ସହିତ ଯାଆନ୍ତୁ, ତ ଆମେ କ'ଣ କରନ୍ତି ନା, ଭେନିଟ୍ରେ ଏମିତି ପୂରେଇ ଦିଅନ୍ତି ଆଉ ନେଇଯାଆନ୍ତି। ତ ଭେନିଟ୍ର ଯେଉଁ ଯେତେବେଳେ ଆମେ ପୂରେଇ ନିଅନ୍ତି, ତା ବ୍ରସ୍ର କ'ଣ ହୁଏ ନା, ସବୁ ଲାଗିଯାଏ, ସବୁ ଅଳିଆ ବା ନୁଙ୍ଗୁରା ସବୁ ଲାଗିଯାଏ, ଯେଉଁଟାକି ଆମକୁ ଭଲ ଲାଗେନି। ଯେହେତୁ ଆମେ ବ୍ରସ୍କୁ ଆମେ ପୁଣି ଦାନ୍ତରେ ଆମେ ବ୍ରସ୍ କରନ୍ତି ନା, ତ ଆମକୁ ଟିକେ ଖରାପ ଲାଗେ। ତ ଆପଣମାନେ କ'ଣ କରିବେ ନା, ଏମିତି ସିଲଭର ପେପର୍ ଯଦି ଆପଣମାନଙ୍କ ପାଖରେ ଅଛି, ତ ବ୍ରସ୍ରେ ଏମିତି ଭଲ ଭାବେ ସେଟ୍ କରି ନିଅନ୍ତୁ। ଆପଣମାନେ କରିକି ଭଲ ଭାବେ ଏମିତି ସେଟ୍ କରିନିଅନ୍ତୁ। ଯେଉଁଠି ଦେଖିପାରୁଥିବେ, ମୁଁ କିଛି ସିଲଭର ପେପର୍ ନେଇଛି ଆଉ ଛୋଟ ଛୋଟ ଟୁକୁରା କରି କାଟି ନେଇଛି। କାଟି ନେଇକି ଏମିତି ସିଲଭର ପେପର୍ ସବୁ ବ୍ରସ୍ରେ ସବୁ ଏମିତି ଗୁଡ଼େଇ ନେଉଛି। ତ ଏହା ଦ୍ୱାରା କ'ଣ ହେବ ନା, ଆମର ବ୍ରସ୍ ପୁରା ସେଫ୍ ରହିଲା, ଜମା ବି ଅଳିଆ ଲାଗିବ ନାହିଁ, ନୁଙ୍ଗୁରା ଲାଗିବ ନାହିଁ କି। ତ ଯେକୌଣସି ଯେଉଁ ଚାରିଟା କି ପାଞ୍ଚଟା ବ୍ରସ୍ ବି ଆପଣମାନେ ଗୋଟେ ବ୍ୟାଗ୍ରେ ପୂରେଇକି ନେଲେ ବି ବ୍ରସ୍ ଜମା ବି ଆଉ ମାନେ କୌଣସି ବ୍ରସ୍ ସହିତ ଲାଗିବାର ନାହିଁ କି ନୁଙ୍ଗୁରା ହେବାର ନାହିଁ। ତ ଏଇ ଟାଇପ୍ର କରି ନେଇକି ଆପଣମାନେ କ'ଣ କରିବେ ନା, ବ୍ୟାଗ୍ରେ ରଖିନିଅନ୍ତୁ। ରଖିକି ଯେଉଁଠିକି ବି ଯାଉଛନ୍ତି, ଦୂର ଜାଗାକୁ ହେଉ କି ବନ୍ଧୁବାନ୍ଧବ ଯୁଆଡ଼େ ବି ଯାଉଛନ୍ତି, ତ ଏଇଭାବେ ନେଇକି ଯାଆନ୍ତୁ, ବ୍ରସ୍ ଆପଣମାନଙ୍କର ସେଭ୍ ହିଁ ରହିବ। ତ ଆଶା ରଖେ ଏଇ ଟିପ୍ସଟା ଆପଣମାନଙ୍କୁ ଭଲ ଲାଗିଥିବ। ତ ଚାଲନ୍ତୁ ଦେଖିବା ନେକ୍ସଟ ଟିପ୍ସ। ତ ନେକ୍ସଟ ଟିପ୍ସ, ତ ଯେତେବେଳେ ବି ଆପଣମାନେ ଲୁଗା କାଚୁଛନ୍ତି, କ'ଣ ହୁଏ ନା, ଚୁଡ଼ି ସବୁ ତଳକୁ ଖସି ଆସେ। ଆଉ ଖସି ଆସିକି ତମର ଏଇ ଜାଗାରେ କ'ଣ ହୁଏ ନା, ଭାଙ୍ଗିଯାଏ, ଚୁଡ଼ି ସବୁ ନଷ୍ଟ ହୋଇଯାଏ ବି ଭାଙ୍ଗିଯାଏ ବା ତୁଟିଯାଏ। ତ ଆପଣମାନେ କ'ଣ କରିବେ ନା, ଯେତେବେଳେ ବି ଆପଣମାନେ ଲୁଗା କାଚୁଛନ୍ତି, ତ ଚୁଡ଼ି ଆମେ ଉପରକୁ ଟେକିଦେଲେ ବି ସେ କ'ଣ ହୁଏ ନା, ତଥାପି ଖସି ଆସେ। ତ ଆପଣମାନେ କ'ଣ ନା, ଗୋଟେ ଏମିତି ବଡ଼ ସେଫ୍ଟି ପିନ୍ ନେଇଯାଆନ୍ତୁ। ସେଫ୍ଟି ପିନ୍ ନେଇକି ତାକୁ ଭଲ ଭାବେ ସବୁ ଚୁଡ଼ିକି ଏକାବେଳେ ଲକ୍ କରିନିଅନ୍ତୁ। ୟା ଦ୍ୱାରା କ'ଣ ହେବ ନା, ଚୁଡ଼ି ଆପଣମାନଙ୍କ ଜମା ବି ଆଉ ତଳକୁ ଖସିକି ଆସିବନି କି ଚୁଡ଼ି ଆଉ ତୁଟିବନି ବା ଭାଙ୍ଗିବନି। ଯେତେବେଳେ ବି ଆପଣମାନେ ଲୁଗା କାଚୁଛନ୍ତି, ପଥରରେ ଲାଗିକି କିମ୍ବା ତଳେ ଲାଗିକି ଆଉ ଚୁଡ଼ି ଜମା ବି ଭାଙ୍ଗିବନି। ତ ଏଇ ଟ୍ରିକ୍ଟା ନିହାତି ୟୁଜ୍ କରନ୍ତୁ। ତ ଏଠି ଦେଖିପାରୁଥିବେ, ଜମା ବି ଆଉ ତଳକୁ ଖସିକି ଆସୁନାହିଁ, ସେଫ୍ ରହୁଛି, ପୁରାପୁରି ସେଟ୍ ହେଇକି ପୁରା ରହିଯାଉଛି। ଏମିତି ହେଲେ କ'ଣ ହେବ ନା, ଚୁଡ଼ି ଆପଣଙ୍କର ସେଫ୍ ରହିବ ଆଉ ଜମା ବି ଭାଙ୍ଗିବନି, ତୁଟିବନି।
ତ ଚାଲନ୍ତୁ ଦେଖିବା ନେକ୍ସଟ ଟିପ୍ସ। ତ ନେକ୍ସଟ ଟିପ୍ସ ଏଠି ଦେଖିବା, ମୁଁ ଦୁଇଟା ପଇସା ନେଇଛି ବା କଏନ୍ ନେଇଛି, 5 ଟଙ୍କିଆ କଏନ୍ ଦୁଇଟା ନେଇଛି। ତ ୟାକୁ ମୁଁ ଏବେ କ'ଣ କରିବି ନା ଭଲ ଭାବେ ଧୋଇ ନେବି। ତ ଏଠି ମୁଁ ଟିକେ ସାମ୍ପୁ ପକାଇ ତାକୁ ଭଲ ଭାବେ ଏବେ ତାକୁ ଧୋଇ ନେଉଛି। ତ ଏଠି ଦେଖିପାରୁଥିବେ, କାରଣ ଯେକୌଣସି କଏନ୍ର ଆପଣମାନେ ଯେକୌଣସି ବି ଟିପ୍ସ କରୁଛନ୍ତି ବା ଯେକୌଣସି ୟୁଜ୍ କରୁଛନ୍ତି, କଏନ୍କୁ ନେଇ ଭଲ ଭାବେ ଧୋଇ ନେବେ, କାରଣ ସେ ବହୁତ ସାରା ହାତ ହେଇକି ହିଁ ଆମ ପାଖକୁ ଆସିଥାଏ। ତ ଏବେ କ'ଣ କରିବା ନା ବଟଲ୍ ଯେତେବେଳେ ଆପଣମାନେ ସଫା କରୁଛନ୍ତି, ତ ଆମେ କ'ଣ କରନ୍ତି ନା ବଟଲ୍ ତଳେ ଯେତେବେଳେ ନୁଙ୍ଗୁରା ହେଇଯାଏ ଆଉ ଭଲ ଭାବେ ଆମର ହାତ ମାନେ ଭର୍ତ୍ତି ହିଁ ହେଇପାରେନି କିମ୍ବା ଯେକୌଣସି ଜିନିଷ ଆମେ ପୂରେଇକି ତାକୁ ଭଲ ଭାବେ ସଫାଇ କରିପାରେନି, ବ୍ରସ୍ ହିଁ ଭିତରେ ଢୁକେନି, ତ ଆପଣମାନେ କ'ଣ କରିବେ ନା ଏମିତି କିଛି କଏନ୍କୁ ନେଇକି ଭଲ ଭାବେ ତାକୁ ପୂରେଇ ନିଅନ୍ତୁ। ପୂରେଇ ନେଇକି ତ ଏଠି ଦେଖିବା, ମୁଁ ଏଠି କଏନ୍ ନେଇଯାଇଛି, ଆଉ କିଛି ଚାଉଳ ବି ନେଇଯାଆନ୍ତୁ। ତ ଏଠି କିଛି ଚାଉଳ ବି ଦେଇଦେଇଛି। ଚାଉଳ ଆଉ କିଛି କଏନ୍ ଦେଇଦେବେ ଆଉ କିଛି ପେଷ୍ଟ ଦେଇଦେବେ। ତ ୟା ଦ୍ୱାରା କ'ଣ ହେବ ନା ଆମେ ଯେତେବେଳେ ବି ସର୍ଫ ହେଉ କିମ୍ବା ସାବୁନ ହେଉ କିମ୍ବା ଆମେ ସାମ୍ପୁ ହେଉ, ଏଇ ଟାଇପ୍ର ଯେତେବେଳେ ଆମେ ଏଇସବୁ ଜିନିଷ ଦେଇକି ବଟଲ୍ ଆମେ ସଫା କରନ୍ତି ନା, ସେ କ'ଣ ନା ମାନେ ସ୍ମେଲ୍ ରହିଯାଏ, ଭଲ ସ୍ମେଲ୍ କରେନି। ଯେହେତୁ ଆମେ ପାଣି ପିଅନ୍ତି, ଯେତେବେଳେ ବି ଆପଣମାନେ ପାଣି ପିଇବା ବୋତଲ ଯେକୌଣସି ବୋଟଲ ସଫା କରୁଛନ୍ତି, ନିହାତି ଏମିତି ଦୁଇଟା ପଇସା ବା ପଇସାର କଏନ୍ ଆଉ ଏମିତି ଚାଉଳ ଆଉ ପେଷ୍ଟରେ ହିଁ ସଫା କରନ୍ତୁ। ଜମା ବି ସର୍ଫ ଆଉ ସାମ୍ପୁ କିମ୍ବା ସାବୁନ ୟୁଜ୍ କରନ୍ତୁନି, କାରଣ ସ୍ମେଲ୍ କରେ ପାଣି ପିଇଲା ବେଳେ। ତ ୟା ଦ୍ୱାରା କ'ଣ ହେବ ନା ଆଉ ଜମା ବି ସ୍ମେଲ୍ କରିବନି। ତ ଆଶା ରଖେ ଆଜିର ଟିପ୍ସ ବି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ମୋତେ ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲେନି। ପାଖରେ ଥିବା ଅଲ୍ ନୋଟିଫିକେସନ୍ କ୍ଲିକ୍ କରିଦେବେ, ଯାହାଦ୍ୱାରା ମୋ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ବହୁତ ଶୀଘ୍ର ପହଞ୍ଚିବ। ଆଉ ସୁନ୍ଦର ସା କମେଣ୍ଟଟେ କରିବେ। ତାହେଲେ ରହୁଛି।